ଆମେ ଆଜି ଖୁସି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସମୀର ମହାନ୍ତି ପଦାକୁ ଆସିଲେ ଏବଂ ବିବୃତି ରଖିଲେ। ବିବୃତି ଶୁଣିଲା ପରେ କେମିତି ଗୋଟେ ଲାଗୁଛି ଯେ ଏ ବିବୃତି ତାଙ୍କର ନିଜସ୍ୱ ନୁହେଁ, ତାଙ୍କୁ ଜୋର ଜବରଦସ୍ତ କରି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ କାହାର ପ୍ରରୋଚନାରେ ସିଏ ଏଇ ବିବୃତିଟି ଦେଇଛନ୍ତି। ବିଶେଷ କରି ଓଡ଼ିଶାର ଅରାଜକତା ଫ୍ୟାକ୍ଟର ଉପରେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ସମୀର ମହାନ୍ତି, ଆମକୁ ଆଶ୍ଚର୍ଯ୍ୟ କରିଛି। ଆପଣ ନିଜେ ଜାଣିଛନ୍ତି ଯେ ଯେଉଁ ପରିସ୍ଥିତି ହିଂସାର ହଉ, ଦଙ୍ଗାରେ ହଉ, ଅପରାଧରେ ହଉ, ଯାହା ବିଜେପି ଶାସିତ ଉତ୍ତରପ୍ରଦେଶରେ ଅଛି, କର୍ଣ୍ଣାଟକାରେ ଅଛି, ମଧ୍ୟପ୍ରଦେଶରେ ଅଛି, ମହାରାଷ୍ଟ୍ରରେ ଅଛି, ତାଠାରୁ ଢେର ଭଲ ପରିସ୍ଥିତିରେ, ଢେର ଢେର ଭଲ ପରିସ୍ଥିତିରେ ଓଡ଼ିଶାର ସ୍ଥିତି ଅଛି। ଆମେ ଆଶ୍ଚର୍ଯ୍ୟ, ଏପରି ମତିଭ୍ରମ ବିବୃତ୍ତି ସେ କ'ଣ ପାଇଁ ଦଉଥିଲେ? ଆପଣ ନିଜେ ଜାଣିଛନ୍ତି ଯେ କିଛି ଦିନ ହେଲା ଗୋଟେ ପ୍ରରୋଚନାରେ ହଉ କିମ୍ବା ଜାଣି ଶୁଣିକିରି ଗୋଳିଆ ପାଣି କରିବା ପାଇଁ ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଅରାଜକତା ସାଙ୍ଗରେ ସଂଶ୍ଳିଷ୍ଟ କରିବା ପାଇଁ ଗୋଟେ ହୀନ ଉଦ୍ୟମ କରୁଛନ୍ତି। କିନ୍ତୁ ଆମକୁ ଲାଗୁଛି ଯେ ଏ ଯେଉଁ ଅରାଜକତା କିମ୍ବା ଅରାଜକ ଟେଣ୍ଡେନ୍ସି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଯଥେଷ୍ଟ ବେଶୀ ଅଛି ଏବଂ ସେଇମାନେ ହିଁ ଅରାଜକତା ଯାହା ହେଉଛି, ଯେଉଁଠି ହେଉଛି, ସେଇମାନେ ହିଁ କରୁଛନ୍ତି। ଆପଣ ନିଜେ ଭାବନ୍ତୁ, ସମ୍ବଲପୁରବାସୀଙ୍କର ଶାନ୍ତିପ୍ରିୟ ନେଚର ଏବଂ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ପ୍ରାୟ ନର୍ମାଲ ଏବଂ ଲୋକେ ଖୁସି ଅଛନ୍ତି। ଆପଣ ଭାବନ୍ତୁ ତ, ଭାରତୀୟ ଜନତା ପାର୍ଟିର ନେତାମାନେ ସେମାନେ ଖୁସି ହେଇପାରୁନାହାନ୍ତି, କାହିଁ ତାଙ୍କର ଯେଉଁ ଅଲ୍ଟିରିୟର ମୋଟିଭ ସେଇଟା ସାଧିତ ହେଇପାରୁନାହିଁ। ସେଇଥିପାଇଁ ସମୀର ମହାନ୍ତିଙ୍କ ମୁହଁରୁ ଏ ଯେଉଁ ବିବୃତିଟି ଦେଇଛନ୍ତି, ସେଇଟା ସୂଚଉଛି ଯେ ଯେଉଁ ସମ୍ବଲପୁରରେ ଶାନ୍ତି ହେବାଟା ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ହଜମ ହେଉନାହିଁ। ସେଇଥିପାଇଁ ସେ ଜାଣି ଶୁଣିକିରି ଲାଗିକିରି ସମୀର ମହାନ୍ତିଙ୍କ ମୁହଁରୁ ଏପରି ବିଚିତ୍ର ବିବୃତିଟି ସେ ଦେଇଛନ୍ତି। ଆପଣ ନିଜେ ଜାଣିଛନ୍ତି ଯେ ଓଡ଼ିଶାବାସୀ, 4.5 କୋଟି ଓଡ଼ିଆ, ଆମେମାନେ ସମସ୍ତେ ଶାନ୍ତିପ୍ରିୟ। ବିଭିନ୍ନ ସମୟରେ ଅରାଜକତାର ଆଖ୍ୟା ଦେଇ ବିଭିନ୍ନ ସମୟରେ ରାଷ୍ଟ୍ରୀୟ ସ୍ତରରେ, ରାଜ୍ୟ ସ୍ତରରେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କ ନେତାମାନେ ବଦନାମ କରିବା ପାଇଁ ଗୋଟେ ଉଦ୍ୟମ କରୁଛନ୍ତି, ଯେଉଁଟାର ପ୍ରତିଫଳନ ସିଏ ଦେଖିବେ ଲୋକମାନେ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି। ବିଶେଷ କରି ସମ୍ବଲପୁରବାସୀ ସ୍ୱାଭିମାନୀ ଲୋକ। ଇଏ ଯେଉଁ ଅରାଜକତା କଥା ଏବଂ ଯେଉଁପରି ଭାବେ ସେମାନେ ଭିଆଉଛନ୍ତି ତାଙ୍କର ଉଦ୍ଦେଶ୍ୟକୁ, ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ତାଙ୍କୁ ଯେଉଁ ଜବାବ ଦେବା ଦରକାର ସମ୍ବଲପୁରବାସୀ ଦେବେ।